ଅନାଥ ଝିଅ ସହିତ ପ୍ରେମ କରି ଯୁବକ ଫେରାର। ବ୍ରହ୍ମପୁର ସହରର ରେଳ ଷ୍ଟେସନରୁ ଶୌଚାଳୟ ଯିବା କହି ଆଉ ଫେରିନାହାନ୍ତି ଯୁବକ ଜଣକ। ଝିଅର ନାମ ପୂଜା ସ୍ୱାଇଁ ବେଳେ ପୁଅର ନାମ ଚିଣ୍ଟୁ ଗୌଡ଼ ଜଣାପଡ଼ିଛି। ଫେରାର ଥିବା ପୁଅକୁ ଖୋଜିବା ପାଇଁ ହିଞ୍ଜିଳିକାଟୁ ଥାନାରେ ଅଭିଯୋଗ କରିଛନ୍ତି ଅନାଥ ଝିଅ ପୂଜା ସ୍ୱାଇଁ। ଶେଷରେ କାଖରେ 2.5 ବର୍ଷର କୁନି ଝିଅ ଓ ଗର୍ଭବତୀ ଥିବା ପୂଜା ସ୍ୱାଇଁ ଚିଣ୍ଟୁ ଘରେ ପହଞ୍ଚିଛନ୍ତି। ବେସାହାରା ହୋଇ ତାଙ୍କ ସ୍ୱାମୀଙ୍କୁ ଖୋଜିଥିଲେ ଏବଂ ଶେଷରେ ନ ପାଇ ତାଙ୍କ ଗ୍ରାମ ଖରିଡ଼ାରେ ପହଞ୍ଚି ନ୍ୟାୟ ପାଇବା ଆଶାରେ ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ଆସନ୍ତୁ, ଅନାଥ ଝିଅ ପୂଜା ସ୍ୱାଇଁ ଆମ ଗଣମାଧ୍ୟମ ପ୍ରତିନିଧି କ୍ୟାମେରା ଆଗରେ କ'ଣ କହୁଛନ୍ତି ଶୁଣିବା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ପୁଅ ଭଲ। ସେ କାହା ସାଙ୍ଗ କଥା ଶୁଣିକି ଆକା ମୋତେ ଏଇଠି ଛାଡ଼ିଲା। ନହେଲେ ସେ ପୁଅଟା ମୋତେ ଭଲ ରଖିଥିଲା, ଖାଇବା ପିଇବା ମୋତେ ଅଭାବ ହେଲେ କରୁନଥିଲା, କିଛି ନାହିଁ, ବାଡ଼ା ବାଡ଼ା କରୁଥିଲା। ତା କଥା ଶୁଣି ଆକା ମୋତେ ବାଡ଼ା ବାଡ଼ା କରିକି ସେ ବନେଇଲି ଗୋଟେ ମିଠୁ କହିଲି। ତା କଥା ଶୁଣିକି କହିଲା, ତୋ ମାଇକିନା ଛାଡ଼ିଦେ ଛାଡ଼ିଦେ କହିଲା। ସେ ଆକା କହିଲା, ମୋତେ ଛାଡ଼ିଦେଲେ।
ଆପଣଙ୍କୁ କେତେ ବର୍ଷ ସହିତ ସିଏ ଭଲରେ ରଖିଥିଲା?
3 ବର୍ଷ ଭଲ ରଖିଥିଲା। ଏବେ ଆକା ମଝିରେ ଆକା ଏମିତି ଶିକ୍ଷକତା କରିକି ମୋତେ ଛାଡ଼ିଦେଲେ।
ଆପଣ କହୁଛନ୍ତି 3 ବର୍ଷ ହେଲା ସିଏ ଆପଣଙ୍କୁ ଇଏ କରିଥିଲା।
ମୋତେ ମୁଁ କହିଲି, ବୋଉ ଥିଲା ଆମ ଗାଁରେ, ମୁଁ 2 ବର୍ଷ ରଖିଲି, ମୋତେ ଛାଡ଼ିଥିଲା। ସେ ବାହାରେ ଖଟୁଥିଲା ନା ପୁରୀରେ, ସୁରାଟେ ଖଟିକି ସେ ପୁରୀରେ ଖଟିଲା। ହେଲା କହିଲା, ପଳେଇଆ, ତୋ ମା ତ ମଲାନି, ପଳେଇଆ। ମୁଁ ପଳେଇ ଆଇଲି ତା ପାଖକୁ। ମୋତେ ଭଲରେ ଭଲରେ ରଖିଲା।
ଯେତେବେଳେ ଆପଣଙ୍କ ସମ୍ପର୍କ ଥିଲା, ସେତେବେଳେ ଆପଣଙ୍କ ପରିବାରର ସବୁ ବଞ୍ଚିଥିଲେ କି, ଜୀବିତ ଥିଲେ?
ମୋ ପରିବାର ମମି ଏକା ବଞ୍ଚିଥିଲା, ଆଉ କି ମୋ ବାବା ନଥିଲେ। ମମି ଏକା ଥିଲା। ଏବେ ମମି ମୋର ବସିଗଲା, ଆଉ ମୋ ଫ୍ୟାମିଲି କେହି ହେଲେ ନାହାନ୍ତି, ମୁଁ ଏକା ଆଉ ମୋ ଛୁଆ।
ଯେତେବେଳେ ଜୀବିତ ଥିଲେ ଆପଣଙ୍କର ମା, ସେତେବେଳେ ଏ ଯେଉଁ ଆପଣଙ୍କ ସହିତ ସମ୍ପର୍କ ଥିଲେ, ଯେଉଁ ପୁଅଟି କଥା କହୁଛନ୍ତି, ସିଏ ଆପଣ ଜାଣିଛନ୍ତି କି ଆପଣଙ୍କର ପରିବାର ବିଷୟରେ?
ମୋ ପରିବେଶ ହେଲେ ମୋ ମା ଏକା ଜାଣୁଥିଲା, ଆଉ କେହି ମୁଁ ଜାଣୁଥିଲା।
ନା ନାଇଁ, ଆପଣଙ୍କ ପରିବାର ବିଷୟରେ ଏ ପୁଅଟି ଜାଣିଥିଲା କି?
ହଁ, ପରିବାର ସବୁ ବିଷୟରେ ଜାଣୁଥିଲେ ପୁଅ।
କ'ଣ କ'ଣ ଜାଣିଥିଲା?
ଭଲ ମନ୍ଦ ସବୁ ଜାଣିଥିଲେ ପୁଅର। କହିଲା, ତୋ ଫ୍ୟାମିଲି ହେଲା, ମୋ ମା ମରିଲା, କହିଲା, ତୁ ଯୋଉ ଅନାଥ ହେଇଗଲୁ, ଆମ ପାଖକୁ ପଳେଇଆ, ଆଉ ତୋତେ ରଖ ପାଖରେ ଏମିତି କହିଲା।
ସିଏ ଆପଣଙ୍କୁ ଏ ଜିନିଷଟି କହିଛି?
ହଁ।
ଫୋନରେ କହିଥିଲା ନା କେମିତି କହିଥିଲା?
ଫୋନରେ କହିଥିଲା। ବାହାରେ ଥିଲା ସେ, ପୁରୀରେ କହିଥିଲା। ମୁଁ କହିଲି ନା, ମୋ ମା ମରିଲା ତ ମାଇ କହିଲା, ହଉ, ତୋ ମା ତ ବହୁତ ମରିଲା, ଆଉ ତୁ ହଷ୍ଟେଲ ରହ, ମୁଁ ତୋତେ ଆଉଥରେ ଗଲେ ଆଣିଦେବି। ସେ ବ୍ରହ୍ମପୁର ହଷ୍ଟେଲ କାଢିଦେଲା ମୋତେ, ଆଉ ପୁରୀ ନେଇଗଲା। ପୁରୀ କହିଲା, ବ୍ରହ୍ମପୁର ଷ୍ଟେସନ, ବ୍ରହ୍ମପୁର ଷ୍ଟେସନ, ପୁରୀ ନେଇଯିବି ତତେ। ମୁଁ
ଆପଣଙ୍କୁ ସେ ଯେଉଁ ନିର୍ଯାତନା ଦେଉଛି, କେତେ ବର୍ଷ ହେଲା ନିର୍ଯାତନା ଦେଉଛି?
ଆପଣଙ୍କର ଘର, ବାପା ଘର କୁଆଡ଼େ?
ଗଞ୍ଜାମ ପଶ୍ଚିମ।
ହେଲେ ବର୍ତ୍ତମାନ ଏବେ କେଉଁ ଗାଁରେ ବସିଛନ୍ତି?
ଏବେ ଖଇରା ଗାଁରେ ମୁଁ ଶାଶୁ ଘରେ ରହୁଛି।
କେତେ ବେଳଠୁ ବସିଲେଣି?
କାଲିଠୁ ବସିଲିଣି। 15 ଦିନ ହେଲା ଥାନା ବସି କେହି ବୁଝୁନାହାନ୍ତି। ପୋଲିସ କହୁଛି, ହଁ, ତୋ ସ୍ୱାମୀ ଆମେ ଖୋଜି ଆଣିଦେବୁ, ତୁ ବ୍ୟସ୍ତ ହେନା, ତୁ କୋଉଠି ଥା, ଭଲରେ ଥା, ଆମେ ତୁ 15 ଦିନଟା ଆମେ ଖୋଜି ଆଣିଦେଲେ ଗଲା। ହେଲେ ମୁଁ କାଲି ଥାନାକୁ ଗଲି, ତାଙ୍କେ ସରପଞ୍ଚ ଆଉ ସମସ୍ତେ କହିଲେ, ତୁ ତାଙ୍କ ଦୁଆର ଯାଇ ବ, ତୁ ତୋ ସ୍ୱାମୀ ଆଗରେ ଯାଇ ବଇଥା, ତୁ ଖା ପିଇ ଆମେ ଦେବୁ, ତୁ କିଛି ଟେନସନ୍ ନେନା। ହେଲେ ମୁଁ କେସ୍ ଦେଲି।